ଏହି କାହାଣୀ ହରିପୁର ଜଙ୍ଗଲର ଅଟେ। ସେହି ଜଙ୍ଗଲରେ ଗୋଟେ ଦୟାଳୁ ସୋନମ ଚଢେଇ ରହୁଥିଲା। ସୋନମ ଚଢେଇ ସବୁ ପକ୍ଷୀଙ୍କର ସାହାଯ୍ୟ କରେ। ଜଙ୍ଗଲରେ ଯଦି କେବେ କାହା ପାଖରେ ଖାଇବାକୁ ନଥାଏ, ସେ ନେଇ ଖାଦ୍ୟ ପହଞ୍ଚେଇ ଦିଏ। ସୋନମ ଚଢେଇ ବହୁତ ଧନୀ ବି ଥିଲା। ତାର କ୍ଷୀରର ବେପାର ବି ଥିଲା। ସେ ସେଇ ବେପାରକୁ ଦେଖିବା ପାଇଁ କାଲୁ କାଉକୁ ରଖିଥିଲା। କିନ୍ତୁ କାଲୁ କାଉ ବହୁତ ଲୋଭୀ ଥିଲା। ସେ କ୍ଷୀରରେ ପାଣି ମିଶେଇ ବିକୁଥିଲା ଓ ତାର ଲାଭ ବି କରୁଥିଲା। ଦିନେ ସୋନମ ଚଢେଇ କୌଣସି କାମରେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାର ବାଦଲ ସହ ଦେଖା ହେଲା। ବାଦଲ ସୋନମ ଚଢେଇକୁ କୁହେ,
ଆରେ ସୋନମ ଚଢେଇ, ତୁମେ ବହୁତ ଦୟାଳୁ ଅଟ ଆଉ ସବୁ ଚଢେଇଙ୍କର ସାହାଯ୍ୟ ବି କର। ସେଥିପାଇଁ ମୁଁ ତୁମକୁ ଗୋଟେ କଥା କହିବି। ଦେଖ, ଜଙ୍ଗଲରେ ଏ ବର୍ଷ ବର୍ଷା ବି ହବନି ଆଉ ଜଙ୍ଗଲର ପକ୍ଷୀମାନେ ପାଣିର ବହୁତ ନଷ୍ଟ କରୁଛନ୍ତି। ସେଥିପାଇଁ ତୁମେ ସେମାନଙ୍କୁ କହି ପାଣିର ସଞ୍ଚୟ କର, ନହେଲେ ସବୁ ପକ୍ଷୀ ବହୁତ ଅସୁବିଧାରେ ପଡ଼ିବେ।
ଠିକ ଅଛି ବାଦଲ ଭାଇ, ମୁଁ ଏବେ ଯାଇ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଏଇ କଥା କହିଦଉଛି।
ତାପରେ ସୋନମ ଚଢେଇ ଗୋଟିଏ ଗଛରେ ସବୁ ପକ୍ଷୀମାନଙ୍କୁ ଏକାଠି କରେ।
ଆରେ ସୋନମ ଚଢେଇ, କଣ ପାଇଁ ତୁମେ ଆମମାନଙ୍କୁ ଏଠିକୁ ଡାକିଛ? କଣ ଜଙ୍ଗଲରେ କୋଉଠି କିଛି ଅସୁବିଧା ହେଲା କି?
ହଁ ଭାଇମାନେ, ଆମ ଜଙ୍ଗଲରେ ଏ ବର୍ଷ ଆଦୌ ବର୍ଷା ହବନି ଆଉ ପାଣିର ମଧ୍ୟ ଅଭାବ ହୋଇପାରେ। ଆଉ ମୁଁ ଆକାଶରେ ଯାଉଥିବା ବେଳେ ମୋର ବାଦଲ ସହ ଦେଖା ହେଲା। ସେ ମତେ ଏହି ବିଷୟରେ କହିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଥିଲି। ଆମେମାନେ ଏବେଠାରୁ ପାଣିର ସଞ୍ଚୟ କରିବା ଦରକାର, ନହେଲେ ଜଙ୍ଗଲରେ ପାଣିର ବହୁତ ଅଭାବ ହେଇପାରେ।
ସୋନମ ଚଢେଇର ଏହି କଥା ଶୁଣି ସବୁ ଚଢେଇ ତାର ଥଟ୍ଟା କରନ୍ତି ଆଉ କହନ୍ତି,
ଆରେ ସୋନମ ଚଢେଇ, କଣ ତୁମେ କାଲି ରାତିରେ ଏସବୁ ସ୍ୱପ୍ନରେ ଦେଖିଥିଲ କି? ହଁ ସୋନମ ଚଢେଇ, କେବେ କେଉଁ ବାଦଲ କଥା କୁହେ ନା କହିବ? ଲାଗୁଛି ତମେ ଏହା ସପନରେ ଦେଖିଛ।
ଆରେ ନା ନା, ମୁଁ ସ୍ୱପ୍ନ ଦେଖିନି, ମୁଁ ଏସବୁ ସତ ହିଁ କହୁଛି।
କିନ୍ତୁ ଜଙ୍ଗଲର କୌଣସି ବି ଚଢେଇ ସୋନମ ଚଢେଇର କଥାକୁ ବିଶ୍ୱାସ କରନ୍ତି ନାହିଁ ଆଉ ତାର ଥଟ୍ଟା କରି ଘରକୁ ସେମାନେ ସମସ୍ତେ ଚାଲିଯାଆନ୍ତି। ତାପରେ ସୋନମ ଚଢେଇ ନିରାଶ ହୋଇ ତା ଘରକୁ ଚାଲି ଆସେ।
କୌଣସି ପକ୍ଷୀ ବି ମୋ କଥା ବିଶ୍ୱାସ କରୁନାହାନ୍ତି। ଏବେ ମୁଁ ଏକା ହିଁ ସବୁ ପାଣି ସଞ୍ଚୟ କରିବି। ମୁଁ ଗୋଟେ କାମ କରେ, ମୋ ଘର ପାଖରେ ଥିବା ଶୁଖିଲା କୂଅରେ ପାଣିର ସଞ୍ଚୟ କରେ।
ସୋନମ ଚଢେଇ ବହୁତ ପରିଶ୍ରମ କରି ସେ ଶୁଖିଲା କୂଅରେ ପାଣି ସଞ୍ଚୟ କରିଦିଏ। ଏବେ ଧୀରେ ଧୀରେ ଜଙ୍ଗଲରେ ସବୁ ପାଣି ଶୁଖି ବି ଯାଉଥିଲା ଆଉ ଏ ବର୍ଷ ତ ବର୍ଷା ମଧ୍ୟ ହେଉନଥିଲା। ଏବେ ଜଙ୍ଗଲର ସବୁ ପକ୍ଷୀଙ୍କୁ ସୋନମ ଚଢେଇ କହିଥିବା କଥା ଉପରେ ବିଶ୍ୱାସ ଆସିଯାଇଥିଲା। ପାଣିର ଅଭାବ ବିଷୟରେ କଥା ହେବା ପାଇଁ ଦିନେ ଜଙ୍ଗଲର ସମସ୍ତ ପକ୍ଷୀ ଗୋଟିଏ ଗଛରେ ଜମା ହୋଇଗଲେ।
ମୁଁ ତୁମ ସମସ୍ତଙ୍କୁ କହିଥିଲି ନା, କିନ୍ତୁ ତମେ ସମସ୍ତେ ମୋ କଥା ଉପରେ ବିଶ୍ୱାସ କଲ ନାହିଁ। ଏବେ ଦେଖିଲ ନା ପାଣିର ଅଭାବ କିପରି ହଉଛି?
ହଁ ସୋନମ ଚଢେଇ, ତୁମେ ଠିକ କଥା ହିଁ କହୁଥିଲ। ଆମକୁ ତମ କଥାରେ ବିଶ୍ୱାସ କରିବାର ଥିଲା। କିନ୍ତୁ ଆମେ ଏବେ କଣ କରିବା? ଜଙ୍ଗଲରେ ତ କୋଉଠି ବି ପାଣି ନାହିଁ।
ଆରେ, ତୁମକୁ ଚିନ୍ତା କରିବାର ଦରକାର ହିଁ ନାହିଁ। ତୁମେମାନେ କେହି ବି ପାଣି ସଞ୍ଚୟ କଲ ନାହିଁ, କିନ୍ତୁ ମୋ ଘର ପାଖରେ ଥିବା କୂଅରେ ପାଣି ସଞ୍ଚୟ କରି ରଖିଛି। ସେଠାରୁ ତୁମେ ସମସ୍ତେ ପାଣି ନେଇ ଏ ବର୍ଷ ଚଳିଯିବ।
ତାପରେ ସୋନମ ଚଢେଇ ସବୁ ପକ୍ଷୀଙ୍କୁ ତାଙ୍କ ଦରକାର ହିସାବରେ ପାଣି ଦଉଥିଲା। କିନ୍ତୁ କାଲୁ କାଉକୁ ଏସବୁ ପାଣି କମ ହେଇଯାଉଥିଲା। ସେ କ୍ଷୀରରେ ପାଣି ମିଶାଇ ପାରୁନଥିଲା।
ଏ ସୋନମ ଚଢେଇ ତ ଆମ ଦରକାର ଅନୁଯାୟୀ ପାଣି ଦଉଛି, ଆଉ ଏ ପାଣି ମତେ ବହୁତ କମ୍ ହେଇଯାଉଛି। ମୁଁ ସବୁଦିନ ରାତିରେ ଯାଇ ତା କୂଅରୁ ପାଣି ନେଇ ଆସିବି।
କାଲୁ କାଉ କୂଅକୁ ପାଣି ଚୋରେଇବାକୁ ଯାଏ, କିନ୍ତୁ ତାକୁ ସୋନମ ଚଢେଇ ଦେଖିଦିଏ। ସେ ତାକୁ ସେଠି କିଛି ବି କୁହେ ନାହିଁ। ତା ପରଦିନ ଯେତେବେଳେ କାଉ କ୍ଷୀରରେ ପାଣି ମିଶଉଥିଲା, ସେତେବେଳେ ସୋନମ ଚଢେଇ କାଉ ପାଖକୁ ଆସି କୁହେ,
ମୁଁ ତୁମକୁ କାଲି ପାଣି ଚୋରଉଥିବାର ଦେଖିଥିଲି। ତାହେଲେ ତୁମେ ଏଥିପାଇଁ ପାଣି ଚୋରି କରୁଥିଲ? ଆଜିଠାରୁ ମୁଁ ତୁମକୁ ମୋ କାମରୁ ବାହାର କରୁଛି। ମୁଁ ତୁମ ଛଡ଼ା କାହାକୁ ବି କାମରେ ରଖିପାରିବି, କିନ୍ତୁ ଏବେ ମୋତେ ତୁମର ବିଲକୁଲ ବି ଦରକାର ନାହିଁ।
କାଲୁ କାଉର ଏସବୁ କାମ ପାଇଁ ତା ଚାକିରି ଚାଲିଗଲା। କଥାରେ ନାହିଁ, ଅତି ଲୋଭରୁ ହିଁ ମୃତ୍ୟୁ।